କୃଷି ବିଲ୍କୁ ବିରୋଧ କଲେ ପାଟଣା ନବନିର୍ମାଣ କୃଷକ ସଂଗଠନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଛକଠାରେ ଆଜି କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୋଧରେ ପାଟଣା ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କର ହକ୍କୁ ସରକାର ଛଡ଼ାଇ ନେଇଛନ୍ତି। ଏହି ବିଲ୍ ଦ୍ୱାରା କୃଷକ ଅନେକ କ୍ଷତିଗ୍ରସ୍ତ ହେବେ। ସରକାର ଏହି କୃଷି ବିଲ୍ ଆଣିବା ଦ୍ୱାରା କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଳିବ ନାହିଁ। ଏହାକୁ ପ୍ରତ୍ୟାହାର କରିବା ପାଇଁ କୃଷକ ସଂଗଠନ ଦାବି କରିଛନ୍ତି। ଏଣୁ ଏହି ବିଲ୍ ବିରୋଧରେ ଆଜି ସମସ୍ତ ଚାଷୀ ଭାଇମାନେ ରାଜରାସ୍ତାରେ ଛିଡ଼ା ହୋଇଛନ୍ତି। ଏଥିରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସମ୍ପାଦକ ଉମା ଭରତ ନେତୃତ୍ୱରେ ପାଟଣା ବଜାର ଛକ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଭାବେ ରାଜବଲ୍ଲଭ ମିଶ୍ର, ସହ ସଂଯୋଜକ ଖଗେଶ୍ୱର ମହାନ୍ତ, ଉପଦେଷ୍ଟା ଗୌତମ ମହାନ୍ତ, ପାଟଣା ବ୍ଲକ ଓ ସଂଯୋଜକ ଭାବଗ୍ରାହୀ ମହାନ୍ତ, ବଡ଼ପାଟଣା ସଂଯୋଜକ ବ୍ରଜମୋହନ ମହାନ୍ତ ଏବଂ ସାହାରପଡ଼ା ବ୍ଲକ ସଂଯୋଜକ ବୀରେନ୍ଦ୍ର ମହାନ୍ତ ଉପସ୍ଥିତ ଥିଲେ। ସେହିପରି ତୁରୁମୁଙ୍ଗାଠାରେ ମଧ୍ୟ କୃଷକ ସଂଗଠନ ତରଫରୁ ଏହି ବିଲ୍କୁ ବିରୋଧ କରି ଗାଡ଼ି ମୋଟର ବନ୍ଦ କରାଯାଇଥିଲା। ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।